ଚନ୍ଦ୍ରପ୍ରତାପ, କୋଉଠି ଅଛୁ ବେ? ବାହାରିଆ। ଆବେ ହଣ ପୁରୁଷ ଭଳିଆ ଲୁଚି ରହିଛୁ କଣ?
କହ ବେ, କହ, କଣ ହେଲା? ମୁଁ ସବୁ ଅଛେ। ମୋର ମା କେ ମୁଇଁ ନାଇଁ ଦେଖିଛେ। ମୋର ବବୁଆ ମୋ ନାଁ ଶମ୍ଭୁ ରଖିଛି। ହାଣ୍ଡିଆ ପିଉଛେ, ଟାଙ୍ଗିଆ ଧରିଛି।
ଆବେ ଶଳା ଚମଚା, ଆବେ ତୋ ବାବୁ କୋଉଠି ଲୁଚି ରହିଛି?
ମୋ ବାବୁ ମୋ ପାଇଁ ଭଗବାନ, ସେମିତି କୁହ ନା। ଦେଖୁଛ ଏ ଟାଙ୍ଗିଆ, ଶଳାକୁ ହାଣି ଶାଳ ଗଛରେ ଝୁଲେଇ ଶାଳ ଗଛରେ।
ତୋର ଭାରି ତାକତ ନା ରେ? ହଁ? ଆବେ ତୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ସେ ତୋତେ ହାତ ବାରିଶ କରି ରଖିଛି। ଆବେ କେଇଟା ଟଙ୍କା ପାଇଁ ନିଜର ମାନବିକତାକୁ ବିକ୍ରି କରିଦଉଛୁ ଆଉ ଏ ଅମଣିଷ ପାଖରେ କାମ କରୁଛୁ।
ତୁ କାହାକୁ ଅମଣିଷ କହୁଛୁ? ସେମାନେ ମୋ ଭଉଣୀକୁ ମାରିଦେଲେ, ମତେ ବେସାରା କରିଦେଲେ। ମୋ ଭଉଣୀ ଥିଲା ମୋର ଏକମାତ୍ର ସାହା ଭରସା। ମୋ ଜୀବନରେ ଯେତେବେଳେ ମୋ ଭଉଣୀଟା ଚାଲିଗଲା, ତା ପ୍ରତି ମୋର ମମତା କାହିଁକି ଜାଗି ଉଠିବ? ଯିଏ ମତେ ଖାଇବାକୁ ଦେଲା, ବଞ୍ଚିବାର ରାହ ଦେଲା, ସିଏ ମୋ ପାଇଁ ସବୁ କିଛି ଭଗବାନ।
ରାମାୟଣରେ ରାବଣ ପୁତ୍ର ଇନ୍ଦ୍ରଜିତ କଥା ଶୁଣିଥିବୁ। ସେ ଥିଲା ବଡ ମାୟାବୀ। ପ୍ରଭୁ ରାମଚନ୍ଦ୍ରଙ୍କର ମତିଭ୍ରମ କରିଦେଇଥିଲା। ମାୟାର ସୀତା ବଧ କରି ପ୍ରଭୁ ରାମଚନ୍ଦ୍ରଙ୍କର ମତିଭ୍ରମ କରିଦେଇଥିଲା। ଆଉ ତାଠୁ ବି ଭୟଙ୍କର ସେ ଚନ୍ଦ୍ର ପ୍ରତାପ। ଭଲ ଭାବରେ କହୁଛ, ସେ ତୋତେ ଭଉଣୀକୁ ମାରି ସେ ତୋତେ ତୋ ମୋର ଅନ୍ଧ ପୁଟୁଳି ଦେଇ ବାନ୍ଧି ଦେଇଛି। ଆଉ ତତେ ନେଇ ସେ ଗୋଟି ଚାଳନା କରୁଛି, ଗୋଟି ଚାଳନା।
ତୋର ତ ଭାରି ସାହସ, ଚନ୍ଦ୍ର ପ୍ରତାପ ଦ୍ୱାର ସାମନେ ରହି ପୁଣି ତାରି ଲୋକ ଉପରକୁ ହାତ ଉଠାଉଛୁ।
ଆଇନର କୁତ୍ତା, ଆବେ ଆଇନର ରକ୍ଷକ ହେଇ ଭକ୍ଷ କିପରି ସାଜିଲୁ? ଆବେ ତତେ ଧର୍ମ ସହିବନି ବେ, ଧର୍ମ ସହିବନି।
ବେ ଶଳା।
ରହିଯା। ମୁଁ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ହାତ ମାରିଲେ ଶନିପା ଦଣ୍ଡା, ଆରେ ଦଣ୍ଡା ଦଣ୍ଡା। ଟଙ୍କା ନେଲୁ, ଅସୁବିଧା କୋଉଠି ରହିଲା ବେ?
ଟଙ୍କା ନେଇଥିଲି ଉଠେଇ ଆଣିବା ପାଇଁ, ତା ଇଜ୍ଜତ ସହିତ ଖେଳ ଖେଳିବା ପାଇଁ ନୁହେଁ।
ସେଥିପାଇଁ ତ ତୁ ଟଙ୍କା ନେଇଥିଲୁ, ଟଙ୍କା।
ଟଙ୍କା ନେଇଥିଲି ଉଠେଇ ଆଣିବା ପାଇଁ, ହେଲେ ତା ଇଜ୍ଜତ ସହିତ ଖେଳ ଖେଳିବା ପାଇଁ ନୁହେଁ।
ଇଏ ଘଣ୍ଟି ବଜେଇ ତା ଇଜ୍ଜତ ସହିତ ଖେଳ ଖେଳି ନଥିଲେ ତୁ ତାକୁ କେମିତି ସ୍ତ୍ରୀ ହିସାବରେ ପାଇଥାନ୍ତୁ? ତୁ ତ ଶଳା ଭାରି ଭାଗ୍ୟବାନ ରେ।
ଆବେ ମର୍ତ୍ତ୍ୟ, ତୋର ମନେ ରଖିବା ଉଚିତ, ମୁଁ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ
କେବେ ଗରମ କରିବାକୁ ଚେଷ୍ଟା କରିବୁନି।
କିଛି କରିପାରିବେନୁ ତୁ। ନାରୀ ଆଖି ନିଆ ଖୁବ ଭୟଙ୍କର। ଜଳି ଯାଇଥିଲା ସେଦିନ ଲଙ୍କା ସୀତାଙ୍କ ପାଇଁ, ଆଉ ଧ୍ୱଂସ ପାଇଯାଇଥିଲା କୁରୁବଂଶ। ଧ୍ୱଂସ ହେଇଯିବୁ ତୁ, ଧ୍ୱଂସ ହେଇଯିବୁ। ଯଦି ବଞ୍ଚିବାକୁ ଚାହୁଁଛୁ, ମୌସମକୁ ଆପଣାଇ ନେ, କାହିଁକି ନା ତା ପେଟ ଭିତରେ ବଢି ତୋର ଗର୍ଭର ରକ୍ତ।
ଆବେ, ସେ ତ ତୋ ସ୍ତ୍ରୀ ହେଇସାରିଛି, ତୁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିସାରିଛୁ। ଛି ଛି, ଶଳା ପର ସ୍ତ୍ରୀକୁ ଅପହରଣ କରିବା ମହାପାପ।
ଠିକ ଅଛି, ଦିନ ଆସିବ, ସେ ଛୁଆ ତୋ ପରିଚୟ ନେଇ ସେ ଦୁନିଆକୁ ଆସିବ। ସେଦିନ ତୁ ଆଉ ଫାଙ୍କି ପାରିବୁନି। ଅପେକ୍ଷା କର ସେଇଦିନକୁ ଆସୁଛେ।
ଅନ୍ଧାର,
ମାରିଲେ
ଶନିପାତ।
ଥଣ୍ଡା, ଭାରି ଥଣ୍ଡା।
ମତେ କହିଥିଲେ ଶଳାକୁ ଏଇଠି ହାଣି ଦେଇଥାନ୍ତି।
ଏ ବନ୍ଧୁକରେ ଯେତିକି ଗୁଳି ଅଛି ତା ଦେହରେ ଫୁଟେଇ ଦେଇଥାନ୍ତି।
ନା ଇନ୍ସପେକ୍ଟର, ଆରେ ମୋର ଗୋଟେ ବଦ ଅଭ୍ୟାସ ହେଲା ପର କାନ୍ଧରେ ବନ୍ଧୁକ ରଖି ଫୁଟେଇବା, ଯେମିତି ଆମର କେହି ଟେର ପାଇପାରିବେନି।
ଆଜ୍ଞା।
ତମକୁ ଯାହା କହିଥିଲି।
ଆଜ୍ଞା, ଆଉ ବାକି ରଖିନି ସାର୍, ସବୁ ବ୍ୟବସ୍ଥା ସାରି ଦେଇଛି। ଇରେ, ପହଞ୍ଚିବୁ କଣ, ଇଏ ପହଞ୍ଚି ସାରିଲେଣି।
ଆସ ସୁଲଗ୍ନା। ଆରେ ତମେ ସବୁ ଯାଅ।
ଆଜ୍ଞା।
Okay sir.
ଆସୁଛୁ ଆଜ୍ଞା।
ସୁଲଗ୍ନା, ତମ ଦ୍ୱାରା କିଛି ବି ହେଇପାରିଲାନି।
ହଁ।
କେତେ କରି କହିଲି ସେ ଜାଗାଟାକୁ କଳେ ବଳେ କୌଶଳେ ହଡ଼ପ କର, ହେଲେ ତମ ଦ୍ୱାରା କିଛି ବି ହେଇପାରିଲାନି।
ତମେ ବୁଝୁନ କାହିଁକି ଚନ୍ଦ୍ର? ସବୁ ପ୍ରତିବନ୍ଧକ ହଉଛି ସେଇ ରୁଦ୍ର। ସେଇଟା ହଉଛି ସବୁ ଅନର୍ଥର କାରଣ। ଏବେ ତାକୁ ସହଯୋଗ କରିବା ପାଇଁ କୋଉଠି ଗୋଟେ ଛତର ଖାଇ ଆସି ତାକୁ ସହଯୋଗ କରୁଛି। ଆଉ ସେ ସୂର୍ଯ୍ୟ, ସେ ହଉଛି ଗୋଟେ କାୱାର୍ଡ, କୋଉ କାମକୁ ନୁହଁ, କୋଉ ଭିଡ଼କୁ ନୁହଁ। ମୁଁ ଏକୁଟିଆ କେତେ କଣ କରିବି କହିଲ?
ଆରେ ଆଉ ଗୋଟେ ଚାନ୍ସ ନଉନ, ଯେମିତି ହଉ ସେ ଜାଗାଟାକୁ ତମେ କଳେ ବଳେ କୌଶଳେ ତମେ ଅକ୍ତିଆର କରିବ ନା। ସେ ରୁଦ୍ର ମୌସମକୁ ଘରୁ ବାହାର କରିଦିଅ। ଆରେ ଘଣ୍ଟିଏ ଘଣ୍ଟିଏ।
ଆଜ୍ଞା, କୁହନ୍ତୁ।
ଆରେ ତତେ ଯାହା କହିଥିଲି।
ଆଜ୍ଞା।
କେବେ?
ଆଜ୍ଞା, ହେ ନିଅନ୍ତୁ, ମୁଁ ଆଣିଛି ପରା।
ଡାର୍ଲିଂ, ସେଇଟା କଣ?
ଆରେ ପ୍ରଥମେ ଯେବେ ମୁଁ ଓଡ଼ିଶା ଆସିଥିଲି, ତୁମ ସହିତ ମୋର ଦେଖା ହେଇଥିଲା। ଏମିତି କେତେ ରାତି ତମକୁ ନେଇ ମୁଁ ଖେଳ ଖେଳିଛି, ସେଇ କଥା କ'ଣ ମୁଁ ଭୁଲି ପାରିବି? ତମକୁ ନେଇ ମୁଁ କେତେ କଷ୍ଟ କାମରେ ସଫଳ ହେଇଛି, ମୁଁ ବୁଝିପାରିଲିନି।
ତମେ ସୂର୍ଯ୍ୟକୁ ମ୍ୟାରେଜ କଲା ପରେ ମୋ ପ୍ରତି ବ୍ୟବଧାନ ଟିକେ କମିଗଲା। ତା ଛଡ଼ା ଏ ଛୋଟ କାମ କରିପାରିବନି? ଘଣ୍ଟି।
ଆଜ୍ଞା।
ତମେ ଥର ଯାଅ ଏଥର।
ଆଜ୍ଞା, ଆସୁଛି।
ଆରେ ବାह, କେତେ ସୁନ୍ଦର ହାର, ବହୁତ ସୁନ୍ଦର ହେଇଛି। ଚନ୍ଦ୍ର, ମୁଁ ତମକୁ କଥା ଦଉଛି, ମୋ କାମକୁ ମୁଁ ନିଶ୍ଚୟ ଜାରି ରଖିବି। ନମ୍ବର 1, ରୁଦ୍ର ଆଉ ମୌସୁମୀକୁ ମୁଁ ସେ ଘରୁ ବାହାର କରିଦେବି। ନମ୍ବର 2, ଭୁବନେଶ୍ୱର ସେ ଜାଗାକୁ କଳେ ବଳେ କୌଶଳେ ମୁଁ ନିଜ ଅକ୍ତିଆରକୁ ଆଣିବି। ଦରକାର ପଡ଼ିଲେ ସେ ଘରେ ମୁଁ ସମସ୍ତଙ୍କୁ ମାରି ସେ ଘରଟାକୁ ଶ୍ମଶାନ କରିଦେବି, ଶ୍ମଶାନ।
ଆରେ ମୁଁ ଜାଣେ ଡାର୍ଲିଂ, ତମେ ପାରିବ। ସ୍ନେହ ମମତା ମନରୁ ପୋଛି ଦିଅ, ଦେଖିବ ତମେ ନିଶ୍ଚୟ ସକ୍ସେସ୍ ହବ।
ସୂର୍ଯ୍ୟ, ସରି ଚନ୍ଦ୍ର, ମୁଁ ଏବେ ଆସୁଛି।
ଆରେ ଏତେ ଦିନ ପରେ ଆସିଲ, ଆସ। ପୁରୁଣା ଦିନର ସ୍ମୃତିକୁ ଟିକେ ମନେ ପକେଇ ଟିକେ ଦୁଷ୍ଟାମି ହବା ନା।
ମାନେ?
କଣ ବା ବୋକି ଝିଅଟା ଭଳିଆ ହଉଛ? ମାନେଟା ହେଲା,
ଚନ୍ଦ୍ର, ଯେତେ ଯାହା ହେଲେ ବି ମୁଁ ଏବେ ସୂର୍ଯ୍ୟଙ୍କ ସ୍ତ୍ରୀ। ଯଦି ଘରେ ପହଞ୍ଚିବାକୁ ଡେରି ହେଇଯାଏ ତାହେଲେ ସେ ନିଶ୍ଚୟ ସନ୍ଦେହ କରିବେ।
ଆରେ ଆରେ ବାବା, ତମେ ଏତିକି କଣ ଡରୁଛ? ତାକୁ କହିବ କି ତମର କାମ ଥିଲା, ଟଙ୍କା ପାଇଁ ଆସିଥିଲ ମୋ ପାଖକୁ।
Okay, let's go.
ସମସ୍ତେ କହିଲେ ଏଇ ଘରେ ମୌସୁମୀ ବିବାହ କରିଛି। ବାବୁ, ଘରେ କିଏ ଅଛ? ବାବୁ, ଘରେ କିଏ ଅଛନ୍ତି? ଆରେ ଘରେ ତ କେହି ଦେଖାଯାଉନାହାନ୍ତି। ସମସ୍ତେ କହିଲେ ଏଇ ଘରେ ମୌସୁମୀ ବିବାହ କରିଛି। ସେମାନେ କଣ ମତେ ମିଛ କହିଲେ?
କିଏ କିଏ ଡାକୁଛ?
ମୌସୁମୀ, ଏ ମୌସୁମୀ, ମୁଁ ଜାଣିଛି ଲୋ, ମୋ ମୌସୁମୀ କେବେ ଭୁଲ କରିନଥିବ। ପିଲାଟି ଦିନରୁ ଏଇ ହାତରେ ମୁଁ ତତେ ମଣିଷ କରିଛି। ଏ ମୌସୁମୀ, ସେଦିନ ସତ କଥାଟା ମତେ କହିଲୁନୁ କାହିଁକି? ସେମାନେ ମତେ କେତେ ମାରିଲେ, ଏଇ ଦେଖ, ଦେଖୁନୁ, ଦେଖ। ଏମିତି ବୁଲୁ ବୁଲୁ ବାବୁ ଜଣେ କହିଲେ ତୁ ଏଇଠି ବିବାହ କରିଛୁ ବୋଲି। ଏ ମୌସୁମୀ, ସେଦିନ ତତେ ଏତି କରି କହିଥିଲି ବୋଲି ସେଇ ଅଭିମାନରେ ତୁ ମତେ କଥା କହିବୁନି। ମୁଁ ସତ କହୁଛି ଲୋ, ତୁ କଥା ନ କହିଲେ ମୋ ଛାତିଟା ଫାଟିଯିବ। ଏଇ ଦେଖ, ମୁଁ କାନ ଧରୁଛି, ବସ୍ ଉଠଉଛି, ମତେ କ୍ଷମା କରିଦେ।
ଏ ଭାଇ,
ଏ ମୌସୁମୀ, 3 ଦିନ ହେଲା କିଛି ଖାଇନି, କଣ ଗଣ୍ଡେ ଖାଇବାକୁ ଦେ, ମୁଁ ଏଇଠୁ ଚାଲିଯିବି।
ହଁ ଭାଇ, ତୁ ଏଇଠି ବସିଥା, ମୁଁ ତୋ ପାଇଁ ଖାଇବା ନେଇ ଆସିଛି।
ହଁ ମୌସୁମୀ, ହଁ, ଯାହା ହଉ, ଆଉ ମୋର ଦୁଃଖ କଣ, ଏଥର ମୁଁ ଶାନ୍ତିରେ ମରିପାରିବି।
ତୁ ଏଇଠି ବସିଥା। ଭାଇ ଦେଖ, ତୋ ପାଇଁ ମୁଁ ଖାଇବା ନେଇ ଆସିଛି, ତୁ ଖାଇଦେ।
ଆବେ, ତୋର ଏତେ ସାହସ, ତୋ ସାହସ ତ ମାନିବାକୁ ପଡିବ। ଆବେ, କାହା କାହା ରକ୍ତକୁ ତୁ ଗର୍ଭରେ ଧରିଛୁ, ପୁଣି ଗୋଟେ ଜାରଜର ସ୍ତ୍ରୀ ଆମ ଘରେ ଆଶ୍ରିତ ରହିଛୁ, ତାପରେ ଏ ଭିକାରୀ ତୁ ଖାଇବାକୁ ଦଉଛୁ। ଆବେ କହ ବେ, ଆ ସହିତ ତୋର ସମ୍ପର୍କ କଣ?
ସିଏ ମୋ ଭାଇ।
ଏଇ, ଚୁପ୍ କର। ଛି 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 ଛି। ଏମିତି ଗୋଟେ ଅପରିଷ୍କାର ଯିବ କହୁଛୁ କଣ ନା ଇଏ ତୋ ଭାଇ? ଛି ଛି ଛି, ନା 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 ନା, ତୋ ପେଟରେ ଯୋଉ ରକ୍ତ ବଢୁଛି ଇଏ ହଉଛି ନିଶ୍ଚୟ ୟାରି ରକ୍ତ।
ମା,
ତୋର ଏତେ ସାହସ, ତୁ ମତେ ନା ଲେଖି ଦେଖେଇବୁ, ମୋ ମୁହଁ ଉପରେ କଥା କହିବୁ?
ନାଇଁ ମା, ନାଇଁ ମା,
ତତେ ଆଜି ମାରୁ ମାରୁ ମାରିଦେବି।
ମୁଁ ତମକୁ ହାତ ଯୋଡୁଛି, ସେ 4 ଦିନ ହେଲା କିଛି ବି ଖାଇନି, ତାକୁ ଟିକେ ଖାଇବାକୁ ଦିଅ।
ଓହୋ, କେତେ ସୁହାଗ ଉଛୁଳି ପଡୁଥିଲା। ଆବେ ତାକୁ ନୁହଁ, ତୁ ଏବେ ଘରେ ବାହାରିବୁ, ବାହାରେ ଏଠୁ।
ନାଇଁ ମା, ନାଇଁ, ତାକୁ ମାରନି। ଏ ମା, ତାକୁ ମାରନି। ଯେତେ ମାରିବା କଥା ମତେ ମାର, ହେଲେ ମୋହିନୀ କପାଳି ଭଉଣୀଟାକୁ ମାରନି। ମୁଁ ବରଂ ଚାଲି ଯାଉଛି, ମତେ ବିଶ୍ୱାସ କର। ମୋ ମଲା ବାପା ମାଙ୍କ ରାଣ ଖାଇ କହୁଛି, ମୋ ଜୀବନଠୁ ଅଧିକ ମୋ ମୌସୁମୀ। ମୁଁ ମୌସୁମୀର ରାଣ ଖାଇ କହୁଛି, ସିଏ ମୋ ଭଉଣୀ।
ଭାଇ,
ମୌସୁମୀ, ଆଉ କାହିଁକି କାନ୍ଦୁଛୁ? ଏଠି ଆମ ଦୁଃଖ କେହି ବୁଝିବେନି। ଥୁଣ୍ଟା ବର ଗଛଟିଏ ବାଟୋଇଟିକୁ ଖାଇବାର ଆଶା ଏତେ ବ୍ୟଗ୍ର କରିଦିଏ ଯେ ସେ ଭୁଲି ଯାଇଥାଏ ମରୁଭୂମିରେ କଣ ବରଗଛ ଜନ୍ମ ନିଏ, ସେଇଟା ଥାଏ ତାର ଭାବନା। ନା ସେ ପଛକୁ ଫେରିପାରେ ନା ଆଗକୁ ଯାଇପାରେ। ଆଉ ଭାଗ୍ୟ ଆଉ ଭଗବାନଙ୍କୁ ଦାୟୀ କରି ଆଖିରୁ ଲୁହ ଗଡ଼େଇବ ଛଡା ଅନ୍ୟ ଉପାୟ କିଛି ନଥାଏ। କେବଳ କାନ୍ଦି କାନ୍ଦି ଏତିକି କୁହେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ଋଣ ସୁଝି ହୁଏ ନା। ଟଙ୍କା ପଇସାରେ ଏଠି
ଏ କଣ ହଉଛି? ମୌସମକୁ ଏମିତି ମାରଧର କରୁଛ କାହିଁକି?
ଇଏ ଯୋଉ ଭୁଲ କରିଛି, ଆକୁ ଖାଲି ହାତରେ ନୁହଁ, ଜୋତାରେ ପିଟିବା ଦରକାର।
ତମର ଏତେ ସାହସ? ଆରେ ଜୋତାରେ ପିଟିବ? ଆରେ ଜୋତାରେ ପିଟିବାକୁ ତମେ କିଏ?
ମୁଁ ହଉଛି ଏ ଘରର ବୋହୂ।
ଆରେ ତମେ ଯେମିତି ଏ ଘରର ବୋହୂ, ଆରେ ସିଏ ବି ସେମିତି ଏ ଘରର ବୋହୂ।
ଯିଏ ଯେତେବେଳେ ଚାହିଁବ ଏଇ ଘର ଭିତରେ ପଶି ଆସିବ, ଆଉ ଆମେ ତାକୁ ବୋହୂ ରୂପେ ମାନି ନେବୁ।
ମତେ ଏ ଘରୁ ବାହାର କରିଦିଅନି, ମୁଁ ଜଗନ୍ନାଥ ହାତ ଯୋଡୁଛି। ମୁଁ ଜଗତର ନାଥ ଜଗନ୍ନାଥ ପାଖରେ ରାଣ ଖାଇ କହୁଛି, କେବେ ବି ମାନେ ଏ ଘର ବୋହୂ ବୋଲି ଦାବି କରିବିନି। ଏ ଘରେ ଗୋଟେ ଚାକରାଣୀ ଭାବେ କାମ କରିବି, ଆପଣଙ୍କର ସେବା କରିବି। ଆପଣ ମତେ ଯାହା ଖାଇବାକୁ ଦେବେ ମୁଁ ଖାଇବି। ଆପଣ ମତେ ଚିରାଫଟା ପିନ୍ଧିବାକୁ ଦେଲେ ମୁଁ ପିନ୍ଧିବି। ଆଉ ବାବୁଆଣୀ ବାବୁଣୀ ବୋଲି ମୁଁ ସମାଧାନ କରିବି। ଆଉ ତମମାନଙ୍କର ପାଲଟା ଲୁଗା ମୁଁ ସଫା କରିଦେବି। ଆଉ ସନ୍ଧ୍ୟା ସକାଳେ ଆପଣମାନଙ୍କର ମୁଁ ଗୋଡ଼ ଘଷି ଦେବି। ଆଉ ଯେତେ ମନ ଇଚ୍ଛା ମାରିଲେ ବି କେବେ ବି ପ୍ରତିବାଦ କରିବିନି, କେବେ ବି ନୁହଁ।
ହାଇ, ଚୁପ୍ କର, ଚୁପ୍ କର କହୁଛି। ସବୁ ପରେ ବି ତୁ ଏଠି ରହିପାରିବୁନି, ବାହାରେ ଏ ଘରୁ।
ନାଇଁ, ମତେ
ଆରେ କାହିଁକି ରହିପାରିବନି?
ମୁଁ ଆସି ଦେଖେ ତ ଗୋଟେ ପରପୁରୁଷକୁ ଘର ଭିତରକୁ ଡାକି ଇଏ ଏଠି ରାସ କରୁଛି।
ନାଇଁ, ଦେଖ, ମତେ ବିଶ୍ୱାସ କର, ମୁଁ ଏମିତି ଭୁଲ କେବେ ବି କରିନି। ସିଏ ହଉଛନ୍ତି ମୋ ଭାଇ।
ତୋର ତ କିଛି ସାହସ କମ ନୁହେଁ। ଏଇଟା ଭିତରେ ଏ ଘରକୁ ବିଶାଳ ସଜେଇଦେଲ ନା, ସିଏ ଘରେ ରହିପାରିବନି। ସିଏ ଯଦି ଏ ଘରେ ରହିବ, ଆମେ ଘର ଛାଡ଼ି ଚାଲିଯିବୁ।
ଠିକ ଅଛି, ଆପଣମାନଙ୍କର ଯଦି ବିଶ୍ୱାସ ହଉନି ତାହେଲେ ଘରର ବଡ ଠାକୁରଙ୍କ ମୁଣ୍ଡ ଉପରେ ଶପଥ କରି କହୁଛି, ସିଏ ହଉଛନ୍ତି ମୋ ଭାଇ।
ବିଶ୍ୱାସ ହେଲା ତ? ଠିକ ଅଛି, ତମକୁ ପ୍ରମାଣ ମିଳିଗଲା ତ ଆମେ ଏଥର ଘର ଛାଡି ଚାଲି ଯାଉଛୁ।
ଆରେ ତୁମେ ଯେତେବେଳେ ସତଟା କଣ ଜାଣି ସାରିଲ, ତେବେ ସେମାନେ ଘର ଛାଡି ଯିବେ କାହିଁକି? ସେମାନେ ଘର ଛାଡି ଯାଇପାରିବେନି।
ମୋର ତ ସିଧା କଥା, ଯଦି ସିଏ ଘରେ ରୁହେ ଆମେ ଘର ଛାଡ଼ି ଚାଲିଯିବୁ। ଆସ ସୁଲଗ୍ନା।
ଶୁଣିଲ ତ ସୂର୍ଯ୍ୟ କଣ କହିଗଲେ? ଏବେ ତମେ ନିଷ୍ପତ୍ତି ନିଅ, ଏମାନେ ଘରେ ଯିବେ ନା ଆମେ ଘର ଛାଡ଼ିଯିବୁ?
ନା, ସେମାନେ ଘର ଛାଡି ଯାଇପାରିବେ ନାହିଁ।
ହଁ, ସେମାନେ ଘରୁ ଯିବେ।
ଆରେ ତମେ କଣ ପାଗଳ ହେଇଗଲ? ତା ଛଡା ଏଭଳି ଅବସ୍ଥାରେ ସେ ଯିବେ କୁଆଡେ?
ତାଙ୍କ ପାଇଁ ତୁମର ଏତେ ଅନୁକମ୍ପା କାହିଁ ଶୁଣେ?
କାହିଁକି ନା ସେ ହଉଛନ୍ତି ଏ ଘରର ବଡ ବୋହୂ। ତା ଛଡା ସେ ଜଣେ ଗର୍ଭବତୀ। ଏଭଳି ଅବସ୍ଥାରେ ବାହାରକୁ ଯିବା ଅନୁଚିତ।
ଯଦି ପ୍ରକୃତ ସତ୍ୟ ଏ ଘରର ସମସ୍ତ ସଦସ୍ୟଙ୍କ ସାମ୍ନାରେ କୁହାଯାଏ, ତେବେ ବିଭ୍ରାଟ ସୃଷ୍ଟି ହବ।
ଶୁଣ, ଯଦି ତ ନିଜ ସ୍ୱାମୀକୁ ତୁ ସପୋର୍ଟ କରୁଥାଉ, ସ୍ୱାମୀ କଥାକୁ ଯଦି ବିଶ୍ୱାସ କରୁଥାଉ, ତାହେଲେ ଏ ଦିନକୁ ଘରୁ ବାହାର କରିଦେ।
ତମେ କଣ ସେମାନଙ୍କ କଥାକୁ ସମର୍ଥନ ଦଉଛ?
ହଁ, କାହିଁକି ନୁହେଁ?
ବିରାଜ,
ଚିତ୍କାର କରନି। ସତ କଥାଟା ହେଲା, ଏ ଘରୁ ମୌସୁମୀକୁ ନୁହେଁ, ରୁଦ୍ରବାଇକୁ ଦୂରେଇବାକୁ ଚାହୁଁନ ତମେ।
ହେ ଭଗବାନ, ଇଏ ମୋ ପାଇଁ କି ବିଷମ ପରୀକ୍ଷା। ବାପା, ମୁଁ ଚାଲି ଯାଉଛି ବାପା, ଆଉ ଏ ଘରେ ରହିବାକୁ ଚାହେଁ ନା। କାହିଁକି ଆମ ଦୁଇ ଜଣଙ୍କ ପାଇଁ ଏ ଘରେ ଅଘଟଣ ଘଟିବ? ଚାଲ ମୌସୁମୀ, ଆମ ଜିନିଷପତ୍ର ନେଇ ଆସ, ଆମେ ଚାଲିଯିବା।
ନା,
ଆଶ୍ଚର୍ଯ୍ୟ ଲାଗେ, ମଣିଷ ବେଳେ ବେଳେ ଏତେ ତଳକୁ ଖସିଯାଏ, ବିଶ୍ୱାସ ବି କରାଯାଇପାରେ ନା।
ଆଉ ମୁଁ ବି ବିଶ୍ୱାସ କରିପାରୁନି ବିରାଜ, ତୁ ଯେ ଏତେ ତଳକୁ ଖସିଯିବୁ। ଆରେ ନିଜ ନିଜ ଜୀବନକୁ ବାଜି ଲଗାଇ ଟଙ୍କା ଆଣି ତୋତେ ପାଠ ପଢେଇଥିଲି, କଣ ଏଇ ଦିନ ଦେଖିବା ପାଇଁ?
ହଁ, ଟଙ୍କା ଦେଇଥିଲ, ଟଙ୍କା ଦେଇଥିଲ ଯେ ମୋ ଘରେ ରହି ମୋ ସ୍ତ୍ରୀ ସାଙ୍ଗେ ରାସଲୀଳା କରିବା ପାଇଁ।
ନା, ତମ ଭାବନାଟା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଏ ଲୋକଟାକୁ ମୁଁ ଘୃଣା କରେ, ଘୃଣା।
ମାନେ?
ମାନେଟା ହେଲା, ଯିଏ ଗୋଟେ ସରଳ ଝିଅର ନିରୀହତାର ସୁଯୋଗ ନେଇ ତା ଜୀବନକୁ ନଷ୍ଟ କରିଦିଏ, ସେଭଳି ନଷ୍ଟ ଚରିତ୍ର ମଣିଷକୁ ମୁଁ ଘୃଣା କରେ, ଘୃଣା।
ମୋର କିନ୍ତୁ ଦୟା ଆସୁଥିଲା, କାହିଁକି ନା ଟଙ୍କା ଦେଇ ମତେ ପାଠ ପଢାଇଛି। ଆଗରୁ ତାକୁ ଘରୁ ବାହାର କରିବା ପାଇଁ ମୋ ବିବେକ ମତେ ବାଧା ଦଉଥିଲା।
ତମ ଜାଗାରେ ଯଦି ମୁଁ ଥାନ୍ତି, ତାହେଲେ କୋଉ ଦିନ ଠାରୁ ଏ ଲୋକଟାକୁ ପିଟି ପିଟି ଘରୁ ବାହାର କରିଦିଅନ୍ତି।
ଠିକ ଅଛି, ଯୋଉଟା ମୁଁ କରିବା କଥା ସେଇଟା ଏବେ ତମେ କର। ପିଟି ପିଟି ଘରୁ ବାହାର କର।
ନା, ମୁଁ ପାରିବିନି।
କାହିଁକି ପାରିବନି? ଯଦି ରୁଦ୍ର ଭାଇ ସହିତ ତମର କିଛି ସମ୍ପର୍କ ନାହିଁ, ପିଟି ପିଟାଇ ଘରୁ ବାହାର କର। ମୁଁ ଭାବିବି ତାଙ୍କ ସହିତ ତମର ପାପ ସମ୍ପର୍କ ଅଛି।
ତା ମାନେ ତମେ ମତେ ସନ୍ଦେହ କରୁଛ?
ହଁ, ସନ୍ଦେହ କରୁଛି।
ଆଉ କାହିଁକି ମନରେ ଦିଗ୍ଧା ରଖୁଛ ବୋହୁମା? ଆଉ ପ୍ରମାଣ କରିଦିଅ ପିଟି ପିଟି ମତେ ତମେ ନିର୍ଦ୍ଦୋଷ ବୋଲି। ବୁଝେଇ ଦିଅ ତମ ସ୍ୱାମୀକୁ, ବୁଝେଇ ଦିଅ ମୁଁ ପିଟି ଦେଖାଉଛି। ପିଟ ମତେ, ପିଟ। ମାର ବୋହୁମା, ମାର। ମାରି ମାରି ମତେ, ମାରି ମାରି ତମେ ପ୍ରମାଣ କରିଦିଅ ତମେ ନିର୍ଦ୍ଦୋଷ ବୋଲି।
କାହିଁକି? କାହିଁକି, କଣ ପାଇଁ ଗୋଟେ ନିର୍ଦ୍ଦୋଷ ଲୋକ ମାଡ଼ ମାରୁଛ?
କାହିଁକି ନା ତମ ଭଳି ଗୋଟେ ସରଳ ଝିଅର ଜୀବନକୁ ସେ ସର୍ବନାଶ କରିଦେଇଛନ୍ତି।
ଚୁପ୍ ନା! ସତ କଥାଟା ଜାଣି ସାରିଲା ପରେ ତମ ପାଦ ତଳୁ ମାଟି ଖସିଯିବ, ଆକାଶଟା ଛିଣ୍ଡି ପଡ଼ିବ। ନେଇପାରିବ? ତା ଉପରେ ପ୍ରତିଶୋଧ ନେଇପାରିବ?
କିଏ ସେ ଲୋକ?
ତମ ଭାଇ ଚନ୍ଦ୍ର ପ୍ରତାପ। ହଁ, ତମ ଭାଇ ମୋ ସର୍ବନାଶ କରିଦେଇଛି।
ଭାଇ, ଯାହା ସବୁ ତମ ପ୍ରତି କରିଛି ବେଶୀ ଭୁଲ କରିଯାଇଛି। ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ଆରେ ବିଲାସ, ଏସବୁ କିଛି ଆବଶ୍ୟକ ନାହିଁ, କିନ୍ତୁ ମୋ କିଏ କଣ ସାନ ଭାଇ ଉପରେ ରାଗିପାରେ?
ଭାଇ,
ସେଥିପାଇଁ ଆହା!
ଭାଇ।
3 ମାସ ହେଇଗଲା, ବିଜୁ ଅଜୁ ଭଳି ଭାଇ, ମୁନ୍ନା ଭଳି ପୁଅ ସମସ୍ତେ ଦୂରେଇ ଗଲେ। ସମସ୍ତେ ମୋ ପାଖରୁ ଦୂରେଇ ଗଲେ, ଯୋଉଥିପାଇଁ ଏ ରାଜୁ ପ୍ରଧାନ ଗାଁ ଛାଡି ଆସି କୁଲି ବସ୍ତିରେ ଗଛ ମୂଳରେ ଦିନ କାଟୁଛି। ମୋ ସ୍ତ୍ରୀ ଶାନ୍ତି, ତା ପାଇଁ ଶେଷରେ କିଛି କରିପାରିଲିନି।
ମୁନା ବାପା, ତମେ କାନ୍ଦୁଛ? ତାମାନେ ତମେ କଣ ମୋ ମୁନା ବିଜୁକୁ ପାଇଲନି?
ଶାନ୍ତି, ଆରେ ଘରର ବୋହୂ ତମେ, ଭଲ କରି ଦାଣ୍ଡ ଦ୍ୱାର ଯିଏ ଦେଖି ନଥିଲା ସିଏ ଆଜି ମୋ ପାଇଁ ଚାକରାଣୀ ସାଜିଛି। ଆରେ ପରର ଅଇଠ ବାଜିଛି। ଏ କଥା ଭାବିଲା ବେଳକୁ ମୋ ଆଖିର ଲୁହକୁ ମୁଁ ଆଉ ଅଟକେଇ ପାରୁନି ଶାନ୍ତି, ଅଟକେଇ ଶାନ୍ତି, ସହରର ସବୁ ଗଳି ବଜାର ପଚାରି ବୁଝିଛି, ତଥାପି ତାଙ୍କର ଠିକଣା ପାଇଲିନି।
ତାମାନେ କଣ ତମେ ସତରେ ସେମାନଙ୍କୁ ପାଇଲନି?
କିଏ ଜାଣେ, ଜୀବନରେ ଏମିତି ବାଟ ଖୋଜୁ ଖୋଜୁ କଣ୍ଟାର ଆଘାତରେ ରକ୍ତାକ୍ତ ହେଇଯିବା, ଏ ଧାରଣା ମୋର ନଥିଲା ଶାନ୍ତି। ଏ ଶାନ୍ତି, ତମେ ମତେ କଥା ଦିଅ ଶାନ୍ତି, ଆଜିଠୁ କାହା କଥା ମନେ ପକେଇ କାନ୍ଦିବନି। ତମକୁ ମୋର
ଶେଷରେ ମୋ ପିଲାମାନଙ୍କୁ ଖୋଜି ମୁଁ ନ ପାଇବା ପାଇଁ, ନ କାନ୍ଦିବା ପାଇଁ ତମେ ମତେ ରାଣ ପକେଇଦେଲ। ତମେ କହିଲ
ଏ ସ୍ୱାର୍ଥପର ଦୁନିଆରେ ଉଡ଼ି ଶିଖିଲା ପରେ ଆରେ କେହି କାହାର ନୁହନ୍ତି। ଶାନ୍ତି, ଶୁଣ।
କଣ?
ଆଜି ମୁଁ ଗୋଟେ ଚାକିରି କରିବି।
ଏଇ, ତମେ ପୁଣି ଏ ଅବସ୍ଥାରେ ଚାକିରି କରିବ? କି ଚାକିରି କରିବ?
ଆରେ ମଶାଣି ଜଗୁଆଳି।
ଶେଷରେ ତମେ ମଶାଣିରେ ଜଗୁଆଳି କାମ କରିବ?
ଭଗବାନ କିଛି ନୁହନ୍ତି ଶାନ୍ତି, ସବୁ ଆମ କର୍ମର ଫଳ। ରାତି ଅନେକ ହେଲାଣି, ଚାଲ ଆମେ ଶୋଇପଡ଼ିବା, କାହିଁକି ନା ମୁଁ ସକାଳେ ମୋ ଡ୍ୟୁଟିରେ କାମ କରିବି। କାନ୍ଦୁଛ ଶାନ୍ତି? ଆରେ ଆମେ ପରା ଲୁହ ସାଥିରେ ବନ୍ଧୁ ବାନ୍ଧିଛେ।
ତୋ କଥା ମୋର ଭାରି ମନେ ପଡୁଛି। ତୁ କୋଉଠି ଲୋ ବୋଉ, କୋଉଠି? ତୁ ଦେଖ ଲୋ ବୋଉ, ଏ ସହରୀ ବାବୁ ପିଲାମାନେ ମୋ ସାଥିରେ କ୍ରିକେଟ ଖେଳିବାକୁ ଘୃଣା କରୁଛନ୍ତି। ମୁଁ କୁଆଡ଼େ ଗୋଟେ କୁଲି ପିଲା। ଏ ସମାଜରେ ବ୍ୟାଟ ବଲ୍ ଧରି ଖେଳିବାର ଅଧିକାର ମୋର ନାହିଁ। ଯାଉଛି, ଏ ବ୍ୟାଟ ବଲକୁ ନଈରେ ଫୋପାଡ଼ି ଦେବି। ବୋଉ, ଏ ବୋଉ, ତୋ କଥା ମୋର ଭାରି ମନେ ପଡୁଛି। ତୁ କୋଉଠି ଲୋ ବୋଉ, କୋଉଠି?
ଆରେ ଧନ, ଆଜି ନା ତୋ କଥା ମୋର ଭାରି ମନେ ପଡୁଛି ରେ ବାପା। ମୁନା, ମୁନା, ଏ ବାପା, ମୁଁ ଏମିତି ଗୋଟେ ମା, ତୋତେ ମୁଠାଏ ପେଟକୁ ଖାଇବାକୁ ଦେଇପାରିଲିନି। ଶେଷରେ ତୁ କାମ କରିବାକୁ ଗଲୁ। ଦେଖ ମତେ, ସତ ଦେଖ ମୋ ମା ପରିବାକୁ। ହେଲେ ମୋ ମୁନାଟା କୋଉଠି ଅଛି? ତାକୁ ମନେ ପକେଇ ମୋ ମା ମନଟା ଆଜି ଗୁମୁରି ଗୁମୁରି କାନ୍ଦୁଛି। ମୁନା, ଏ ମୁନା।
ଧର ଧର, ପଳେଇଲା ପଳେଇଲା ପଳେଇଲା।
ବାଟକୁ ଅନେଇ ବସିଥିବ। ହେଲେ ଛୁଆଟା କେତେ ହୀନି କପାଳ। ହେ ଭଗବାନ, ଯାଇ ବାବୁ।
ଦେଖ, ସେ ପିଲାଟାକୁ ଗୋଟେ କାର ଆକ୍ସିଡେଣ୍ଟ କରିଗଲା। ଆଉ ସେ ପିଲାଟା ଶେଷକୁ କହୁଥିଲା ତା ବାପାଙ୍କ ପାଇଁ ଟଙ୍କା ରୋଜଗାର କରିବାକୁ ଯାଇଥିଲା।
ହଁ,
ଆଉ
ତାମାନେ ଇଏ କଣ ମୋ ମନ?
କିନ୍ତୁ ସେ କଥା ଆମେ କହିପାରିବୁନି। ଆଉ ସେ ଶେଷରେ ବୋଉ ବୋଉ ବୋଲି ଚିତ୍କାର କରି କହୁଛି।
ବୋଉ ବୋଲି କହୁଥିଲା? ତାମାନେ ଇଏ କଣ ମୋ ମନା? ନାଇଁ, ହେ ଭଗବାନ, ତ କେବେ ହେଇନଥାଉ। ଏ ମୁନା, ଏ ମୁନା, ଆରେ ଉଠ, ମୋ ବୋଉ ଡାକୁଛି। ଆରେ ବାପା, ହେ ବାପା, ଆରେ ବାପାକୁ ଭଲ କରିବା ପାଇଁ ତୁ ସହରକୁ ଯାଇଥିଲୁ, ହେଲେ ଶେଷରେ ତୁ ତୋ ଜୀବନଟାକୁ ବି ବାଜି ଲଗେଇଦେଲୁ। ଏ ବାପା, ଆରେ ଉଠ, ଆରେ କଥା କହ। ତୁ କଣ ମୋ ଉପରେ ଅଭିମାନ କରି ଶୋଇଯାଇଛୁ? ଆରେ ଧନ, ମାଟେ ପୁଅକୁ ଜନ୍ମ କରେ ମଶାଣିରେ କାନ୍ଧକୁ ନେଇ ଯିବା ପାଇଁ, ହେଲେ ମୁଁ ଏମିତି ଗୋଟେ ମା, ଆଜି ମୋ ପୁଅର ଶବକୁ ମୁଁ କାନ୍ଧରେ ନେଇକି ଯିବି, କାହିଁକି ନା ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ବେଳେ ଲୁହ ଏଠି ଜାଗା ବଦଳାଏ, ବାଟ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ଲୁହ ଏଠି ଜାଗା ବଦଳାଏ, ହସ ତଳେ ଲୁଚିଥିବା ହସ ଧୋଇନିଏ। ଜୀବନର ମାନେ ଖୁସି ବିନା କାରଣରେ ହୁଏ ଦୋଷୀ। ଏଠି ଜୀବନର ମାନେ ଖୁସି ବିନା କାରଣରେ ହୁଏ ଦୋଷୀ। କିଏ ଜାଣେ କେତେବେଳେ କଣ ଏ ଦୁନିଆରେ। ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ଅନ୍ଧାର ରାତି, ଶାନ୍ତି ଗଛ ମୂଳରେ ଖୋଜୁଟେ କେମିତି ଥିବ?
ଏ ଯେଭଳିଆ ପବନ, ବିଜୁଳିର ଶବ୍ଦ, କଣ କରିବି? ମୋ ଫେରିବା ବାଟକୁ ଶାନ୍ତି ଅନେକ କଥା ଭାବିଥିବ। ଯାଉଛି, ଏଇଠି ଟିକେ ଶୋଇପଡ଼ିବି। ବର୍ଷା ଛାଡ଼ିଲେ ଘରକୁ ଯିବି।
ବାବୁ, ମତେ ଟିକେ ସାହାଯ୍ୟ କରିବେ ବାବୁ?
ଜୀବନରେ ସମସ୍ତଙ୍କୁ ସାହାଯ୍ୟ କରିଛି, ପୁଣି ତମକୁ କି ସାହାଯ୍ୟ କରିବି?
ବାବୁ, ମଶାଣିରେ ବନ୍ଧୁ ପ୍ରକୃତ ହିଁ ବନ୍ଧୁ। ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ। ପିଲାଟା ମୋର ଗାଡି ଆକ୍ସିଡେଣ୍ଟରେ ମରିଯାଇଛି। ତା ଶବ ଦାହ କରିବା ପାଇଁ ମୋ ପାଖରେ ପଇସା ନାହିଁ ବାବୁ।
ତାମାନେ ତମର ଏ ଦୁନିଆରେ କେହି ନାହାନ୍ତି?
ସେ ଅନେକ କଥା ବାବୁ, ସମସ୍ତେ ଥିଲେ ଏ ଦୁନିଆରେ ପରା। ସୁଖ ବେଳେ ସମସ୍ତେ ରହିବେ, ହେଲେ ଦୁଃଖ ବେଳେ କେହି ବି ରହିବେ ନାହିଁ।
ହଁ, ତମେ ଠିକ କରିଛ, କେହି କାହାର ଦୁଃଖ ବୁଝିବା ଅସମ୍ଭବ। ଆଉ ଟଙ୍କା ଦିଅ, ମୁଁ ତମ ପୁଅର ଶବ ସଂସ୍କାର କରିଦେବି।
ହେଲେ ବାବୁ, ମୁଁ ଏମିତି ଗୋଟେ ମା, ମଶାଣିରେ ମୋ ପୁଅର ଜାଗା କିଣିବା ପାଇଁ ମୋ ପାଖରେ ଟଙ୍କା ନାହିଁ। ମୁଁ ଟଙ୍କା କୋଉଠି ଆଣିବି ବାବୁ?
ବିନା ଟଙ୍କାରେ ଏଠି ଶବଦାହ ହବ ବୋଲି ତମେ ଭାବି ପାରୁଛ କେମିତି? ନେଇଯାଅ ତମ ପୁଅକୁ, କୋଉ ନାଳ କି ନର୍ଦ୍ଦମାରେ ଫୋପାଡ଼ି ଦବ।
ନାଇଁ ବାବୁ, ନାଇଁ।
ତାକୁ କୁକୁର ବିଲୁଆ ଖାଇ ଯାଆନ୍ତୁ।
ନାଇଁ ବାବୁ। ଆରେ ମୁନା, ମୁଁ ତୋର ଏମିତି ଗୋଟେ ଅଭାଗିନୀ ମା, ଶେଷରେ ମଶାଣିରେ ବି ତ ଶବଦାହ କରିବାକୁ ମୋ ପାଖରେ ପଇସା ନାହିଁ। ଆରେ ମୁଁ ମା ନୁହେଁ, ମୁଁ ହଉଛି ଗୋଟେ ଡାହାଣୀ। ଏଇ ବେଳାରେ ତ ବାପା କି ଦାଦା ମୋ ପାଖରେ କେହି ବି ନାହାନ୍ତି।
ତାମାନେ ମୁନା, ତାମାନେ ତମେ କଣ?
ହଁ, ମୁଁ ହଉଛି ବାସୁଦେବପୁର, ମୁଁ ବାସୁଦେବପୁରର ଜଗତସିଂହପୁର ଯୋଉ ଶାନ୍ତି।
ଶାନ୍ତି, ଏ ଶାନ୍ତି, ଚିହ୍ନି ପାରୁନ। ଏ ମୋ ମୁନାର କଣ ହେଇଛି?
ଥାଉ, ଆଉ ତା ନାଁ ଧରନି। ଏଇ ଟିକେ ପୂର୍ବରୁ ପା ତମେ କହିଥିଲ ତାକୁ ବିଲୁଆ କି କୁକୁର ଖାଇଯାଉ ବୋଲି। ଏବେ କାହିଁକି ମୋ ନାଁଟା ଧରୁଛ?
ନାହିଁ ଶାନ୍ତି, ନାହିଁ। ମୁଁ ବଞ୍ଚିଥାଉ ତ ମୋ ମୁନା ମତେ ଛାଡ଼ିକି ଯାଇପାରିବନି। ହେ ଶାନ୍ତି, ମୋ ମୁନାକୁ ଟିକେ ରାଜା ହରିଶ୍ଚନ୍ଦ୍ରଙ୍କ ପରି। ଶାନ୍ତି, ମୋ ମୁନାକୁ ମତେ ଦିଅ।
ଏଇ, ତମେ ତାକୁ ଉଠାଅନି। ମୋ ପୁଅଟା ନା ଅଭିମାନରେ ଶୋଇ ପଡିଛି, ଆଉ ସେ ଉଠିଲେ ମତେ କହିବ, ଏ ବୋଉ, ମତେ ବହୁତ ଭୋକ ହେଲାଣି ଲୋ ବୋଉ, ମତେ ତୁ ଖାଇବାକୁ ଦେ। ତମେ କହିଲ, ସିଏ ଯେତେବେଳେ ମତେ କହିବ ମୁଁ ତାକୁ ଖାଇବାକୁ କୋଉଠୁ ଦେବି?
ତମେ ଠିକ କହିଛ ଶାନ୍ତି। ତମ ପାଟି ଶୁଣିଲେ ପୁଅଟା ମୋର ଉଠିଯିବ ଆଉ ତମକୁ ଖାଇବାକୁ ମାଗିବ।
ଆରେ ତମେ ତାକୁ ପାଞ୍ଚଣ ଉଠେଇ ମାଡ଼ ମାରିବ।
ହେଇ, ମୁଁ ବୁଝିପାରୁନି, ତମେ ବାପା ନା ଗୋଟେ କସେଇ?
ଓହୋ, ମୁଁ ବାପା ନୁହେଁ, ଗୋଟେ କସେଇ। ଆରେ ଯିଏକି ଦାନବୀର ହରିଶ୍ଚନ୍ଦ୍ର ପରି ନିଜର ପୁଅକୁ ଶବ ଧରି ମଶାଣିରେ କାନ୍ଦୁଛି। ଆରେ ଆଖିର ଲୁହକୁ ସାଥୀ କରି ବନ୍ଧୁ ବାନ୍ଧିଛେ ପରା ଲୁହ ସାଥିରେ।
ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି। ଏଠି ଜୀବନର ମାନେ ଖୁସି ବିନା କାରଣରେ ହୁଏ ଦୋଷୀ। ଏଠି ଜୀବନର ମାନେ ଖୁସି ବିନା କାରଣରେ ହୁଏ ଦୋଷୀ। କିଏ ଜାଣେ କେତେବେଳେ କଣ ଏ ଦୁନିଆରେ। ବନ୍ଧୁ ବାନ୍ଧିଛି ମୁଁ।
ଶଳା, ଆଜି ଛାଡ଼ିବିନି ତତେ, ମାରୁ ମାରୁ ମାରିଦେବି ତତେ।
ହିରୋ, ହିରୋ, ତୁ ଆମ ଦଳର ଲୋକ, ଆମକୁ ମାରୁଛୁ?
ଚୁପ୍ ଶଳା। ତୁ ଆଉ ଚନ୍ଦ୍ର ପ୍ରତାପ ମିଶି ମୋ ବାପାକୁ ମାରିଥିଲ, ମନେ ଅଛି? ଚନ୍ଦ୍ର ପ୍ରତାପ ଯୋଉଦିନ ଆସିଥିଲା କଲିକତାରୁ ଓଡ଼ିଶା, ତୁ ଆଉ ମୋ ଚନ୍ଦ୍ର ପ୍ରତାପ ମିଶି ମୋ ବାପାକୁ ମାରିଥିଲ। ଶଳାକୁ ଆଜି ଛାଡ଼ିବିନି।
ନାଇଁ ସାର୍।
ସେଇ ପ୍ରତିଶୋଧ ନିଆଁରେ ମୁଁ ଆଜି ଜଳୁଛି।
ନାଇଁ ସାର୍। ନାଇଁ ସାର୍। ନାଇଁ ସାର୍।
ତମମାନଙ୍କୁ ଆଜି ଛାଡ଼ିବିନି।
ନାଇଁ ସାର୍, ଛାଡ଼ିଦିଅ।
ଶଳା, ଭାଗ।
ନାଇଁ ସାର୍।
ଭାଗ।
ନାଇଁ ସାର୍।
ମୁଁ ଚନ୍ଦ୍ର ନ ଦିଶିଲେ ଅନ୍ଧ, ହାତ ମାରିଲେ ଶନିପା ଥଣ୍ଡା ବାରି ଦଣ୍ଡ।
ବେଳେ ବେଳେ ଲୁହ ଏଠି ଜାଗା
ସାଥୀ କରି ବନ୍ଧୁ ବାନ୍ଧିଛେ ଆମେ ଲୁହ ସାଥିରେ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି। ବେଳେ ବେଳେ ଲୁହ ଖୁସି ବିନା କାରଣରେ ହୁଏ ଦୋଷୀ। କିଏ ଜାଣେ କେତେବେଳେ କଣ ହୁଏ ଦୁନିଆରେ। ମୁଁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି।
ଧନ୍ୟବାଦ। ବନ୍ଧୁଗଣ, ଏ ଗାଁର ସମସ୍ତ ଗୁରୁଜନ ଏବଂ ମା ଭଉଣୀମାନଙ୍କୁ ସର୍ବପ୍ରଥମେ ଆଜି ଏଇ ମା ପୋଲକାଶୁଣୀର ଆଜି ଉଦଯାପନ ଦିବସରେ ସର୍ବପ୍ରଥମେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କର ଶୁଭ ମଙ୍ଗଳମୟ କରନ୍ତୁ। ଏବଂ ବେଶୀ କରି ମୋର ସୁକୁରୁ ବାବୁ ଏବଂ କୃଷ୍ଣ ବାବୁ ଏବଂ ମୋର ବନ୍ଧୁ ଆଉ ଅନ୍ୟାନ୍ୟ କଳାକାର ଭାଇମାନେ ଏବଂ ଏ ଗାଁର ଯିଏ ମୁଖ୍ୟ ଅତିଥି ଭାବରେ ଆସିଥିଲେ ତିରୁପତି ବାବୁ, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଯାହା ହଉ, ସମସ୍ତେ ଆଜି ଖୁସିର ସହ ଆପଣମାନଙ୍କୁ ଏ ନାଟକ ନିଶ୍ଚୟ ଭଲ ଲାଗିଥିବ। ତେଣୁ ଆପଣମାନଙ୍କର ପସନ୍ଦର ନାଟକ। ତେଣୁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ନାଟକ କେବେ କେଉଁଦିନ ଅପେକ୍ଷା କରନ୍ତୁ। ଷଠି କଉଡ଼ିରୁ ଖଇ କଉଡ଼ି, ଷଠି କଉଡ଼ିରୁ ଖଇ କଉଡ଼ିରେ ଯଦି ସୁକୁରୁ ବାବୁଙ୍କ ଆଗ୍ରହ ହେବ, ତାହେଲେ ପୁଣି ଏଇ ମଞ୍ଚ ଏଇଠି ପଡ଼ିବ। ତେଣୁ ସେଇ ଦିନକୁ ଆମେ ଅପେକ୍ଷା କରିବା। ରହୁଛି, ନମସ୍ତେ।
ରଘୁପତି ରାଘବ, ରଘୁପତି ରାଘବ ରାଜା ରାମ ପତିତ ପାବନ।